ଯଦି ମୁଁ ହାତରେ ବି ଦେଖାଇବାକୁ ଚାହିଁବି, ଏ ଆଳୁ ହେଉଛି ଏଇଭଳି, ତାର ଦାମ ବର୍ତ୍ତମାନ 30 ଟଙ୍କା।
ମ୍ୟାକ୍ସିମମ୍ ଟାଇମ୍ ଆସିକି ଏଠୁ ଆଳୁ ନିଏ। ଆଜି ଆସିକି ପଚାରିଲା ବେଳକୁ କ'ଣ କହୁଛନ୍ତି, ରେଟ୍ ଫାଇନାଲ୍ ହେଇନି, ସେଥିପାଇଁ ସେ ଖୋଲିନାହାନ୍ତି। ନବ ଯଦି ପୁରା ବ୍ୟାଗ୍ ନେବ।
ଯଦି ନେବାକୁ ପଡ଼ିବ ତାହେଲେ ପୁରା ବସ୍ତା ହିଁ ନେବାକୁ ପଡ଼ିବ, ନହେଲେ ଖୁଚୁରା କିନ୍ତୁ ମିଳିବନି।
ହଁ, ନା, ସେ କହୁଛନ୍ତି ରେଟ୍ ତାଙ୍କର ଫାଇନାଲ୍ ହେଇନି ଏଯାଏଁ, ଆଉ ସେଥିପାଇଁ ସେ ଖୋଲି ନାହାନ୍ତି ଆଉ।
ରାଜଶ୍ରୀ, ଆଜି ଆଳୁ ଆସିଛି, ପଶ୍ଚିମବଙ୍ଗରୁ ଆଳୁ ଆସିଛି, କିନ୍ତୁ ଇଏ ଆଳୁ ଯୋଉ ଆସିଛି ତାକୁ ବ୍ୟବସାୟୀ ଦବାକୁ ଚାହୁଁନାହାନ୍ତି। ଆଜ୍ଞା, ଆପଣ ସବୁଦିନ ଖୁଚୁରା ବିକୁଥିଲେ, ଆଜି କାହିଁକି ଖୁଚୁରା ବିକିବାକୁ ମନା କରୁଛନ୍ତି?
ଉଚ୍ଚା ରେଟ୍ ଯେଉଁ ହେଇଛି, ଗ୍ରାହକ ନେଲା ବେଳକୁ ତାଙ୍କୁ ବାଧୁଛି। ଆମେ ବି ଦେଖୁଛୁ ଗୋଟେ ରେଟ୍ କିଛି ସ୍ଥିର ନହେଲା ପର୍ଯ୍ୟନ୍ତ ଆମେ ତାକୁ ସେ ଖୋଲୁନୁ, କାହିଁକିନା ସେଥିରେ ଛୋଟ ବଡ଼ ଫଟା କଟା ଭାଗୁଡ଼ି ଅଛି। ତେଣୁ ସେଇ ହିସାବରେ ଗ୍ରାହକ ବି ଦେଲେ ଅସନ୍ତୁଷ୍ଟ ମନେ କରିବେ, ସେଇ ହିସାବରେ ଆମେ ତାକୁ ଖୋଲୁନୁ।
କିନ୍ତୁ ମନ୍ତ୍ରୀ କହୁଛନ୍ତି 32ରେ ବିକିବେ, ଆପଣ ବିକି ପାରିବେ?
ବିକିଲେ କେମିତି? ଆମେ ତ 32 କିଣିବାକୁ ଆମକୁ ପଡ଼ିଯାଉଛି ଅଧିକା। ମନ୍ତ୍ରୀ କହିଲେ କେଉଁଠୁ ଆଣିବୁ ଆମେ?
ଆପଣ କେତେରେ କିଣୁଛନ୍ତି?
ଯାହା ସେଠୁ ରେଟ୍ ଉଚ୍ଚା ରେଟ୍ କିଣା ହେଉଛି, ଗାଡ଼ି ଭଡ଼ା ସବୁ ପ୍ରକାର ଦେଇକି ଉଚ୍ଚା ରେଟ୍ କିଣିଲା ବେଳକୁ ଲୋକମାନଙ୍କୁ ବାଧୁଛି ନିଶ୍ଚିତ। ଇଏ କଲା ବେଳକୁ ଉଚ୍ଚା ରେଟ୍ରେ ଆମେ ଲୋକ ନେବା ପାଇଁ ନାରାଜ, ବାଧୁଛି। ବରଂ ଫେରିଯିବେ, ବରଂ ଅନ୍ୟାନ୍ୟ ଲୁଣ ପିଆଜ ନେଇ ଖାଇଦେବେ, କିନ୍ତୁ ଆଳୁ ନେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆଳୁ ସ୍ୱପ୍ନ ହେଇଯିବ।
ରାଜଶ୍ରୀ, ଆମେ ଆଉ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଇଏ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କହୁଥିଲେ ଆଳୁ ଆମେ ଯଦି ରେଟ୍ ଫିକ୍ସ ହେଇପାରୁନି, କାରଣ ସେମାନେ ଉଚ୍ଚା ଦରରେ। ଆଜ୍ଞା, ଆପଣ କେତେ ଦରରେ କିଣୁଛନ୍ତି? କାରଣ ମନ୍ତ୍ରୀ କହୁଛନ୍ତି 32 ଟଙ୍କାରେ ଆପଣଙ୍କୁ ଆଳୁ ଦେବାକୁ ପଡ଼ିବ, ବିକିବାକୁ ପଡ଼ିବ, ବିକ୍ରି କରିପାରିବେ 32 ଟଙ୍କାରେ?
ଶୁଣନ୍ତୁ, ଆମେ ଯେଉଁ ଗାଡ଼ିଟା ଆଳୁ ଆସୁଥିଲା, ଯାହା ରେଟ୍ ଥିଲା, ଏବେ 2700 ଟଙ୍କା କୁଇଣ୍ଟାଲ ବେଙ୍ଗଲରେ। ତାର ଗାଡ଼ି ଖର୍ଚ୍ଚ ହେଇଛି ଯେଉଁଟା 11,000 12,000 ଭିତରେ ଭଡ଼ା ଆସୁଥିଲା, ସେଇଟା ହେଇଯାଇଛି ଏବେ 16,000। ତାପରେ ସେ ରୁଟ୍ ଦେଇ ବୁଲିକି ଆସୁଛି ବାରିପଦା। ଯେଉଁ କାଲି ଗୋଟେ ଗାଡ଼ି ଗୁଡ଼ିକ ସବୁ ରିଟର୍ଣ୍ଣ ଗଲା ଭଳି ବୋଲି ଆପଣମାନେ ମିଡ଼ିଆ ବାଲା ଆସିଥିଲେ, ସେ ରିଟର୍ଣ୍ଣ ଗଲାନି, ସେଗୁଡ଼ା ଆମେ ଏକ୍ସଟ୍ରା ପଇସା ଦେଇ ଆଣିଲୁ। ଯେଉଁଟାକି ପୋଲିସ ପ୍ରଶାସନ ଆମ ଯେଉଁ ପାର୍ଟି ଆଳୁ ପାର୍ଟି 50,000 ଟଙ୍କା ଗୋଟେ ଗାଡ଼ିରେ ଖର୍ଚ୍ଚ କଲା, 50,000 ଟଙ୍କା ଖର୍ଚ୍ଚ କରି ଗାଡ଼ିକି ରିଟର୍ଣ୍ଣ କରି ଆଣିଲା। ତେଣୁ ସେ ପଇସାଟା ଆମରି ଉପରେ ହିଁ ଭିଡ଼ିଲା। ତେଣୁ ସେଗୁଡ଼ାକୁ ସବୁ ହିସାବ କଲେ ଆମକୁ ଆଳୁ ମାନେ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ ଯାହା ହିସାବ କଲୁ, 1590 ଟଙ୍କା ଭଳିଆ ଆମକୁ କିଣା ପଡ଼ୁଛି ପ୍ୟାକେଟ୍। 1600 ଟଙ୍କା ପ୍ୟାକେଟ୍ ବିକୁଛୁ ଆଜ୍ଞା, ବେଶୀ ଲାଭ ନୁହଁ, 10 ଟଙ୍କା ରଖୁଛୁ। ମାନେ
1600 ଟଙ୍କା ହେଲେ କେତେ କେଜି ପିଛା କେତେରେ ବିକୁଛନ୍ତି?
32 ଟଙ୍କା ହିସାବରେ ଆଭରେଜ ବିକ୍ରି ହେଉଛି। କିନ୍ତୁ ଆମେ ଯେହେତୁ ଆଜି ମାର୍କେଟରେ ଜିରୋ ମାଲ ହେଇଥିଲା, ତାକୁ ଆଡ଼ଜଷ୍ଟ କରିବାକୁ ହେଲେ ଆମେ ଏକ ନମ୍ବର ହାଟ ଯେହେତୁ ଏଠୁ ଛୋଟ ଛୋଟ ହାଟ ମାନେ ଆଉ ଛୋଟ ଛୋଟ କେବିନ୍ ବେପାରୀ ମାନେ ଏଇଠୁ ବଞ୍ଚନ୍ତି। ତେଣୁ ସେ ଯେଉଁ ରେଟ୍ଟା ଅଛି, ଆଜିକା ରେଟ୍ ଅଛି, ସେଇ ରେଟ୍ଟାକୁ ଦେଖିବାକୁ ଗଲେ ମାନେ ଆଜି ଆମେ ଢାଳିକି ବିକି ପାରିବୁନୁ, କାହିଁକିନା ଛୋଟ ଛୋଟ ବେପାରୀମାନଙ୍କୁ ଦେବାକୁ ପଡ଼ିବ। କାହିଁକିନା ଯେଉଁମାନେ
ଆପଣ 32ରେ ବିକୁଛନ୍ତି ନା ଅଧିକ ଆପଣଙ୍କୁ ବିକିବାକୁ ପଡ଼ିବ?
ଆମେ 32 ଟଙ୍କା ବିକୁଛୁ।
ମାନେ ହୋଲସେଲରେ?
ହଁ, ଆମେ କିଣିଲୁ 1590 ଟଙ୍କାରେ, ବିକିଲୁ 1600 ଟଙ୍କାରେ 50 କିଲୋ ଉପରକୁ। ତେଣୁ ସେମାନେ ନେଇକି 40 ଟଙ୍କା ବିକିବାଟା ଠିକ୍, 40 ଟଙ୍କା ଅଧିକ ବିକିବା ଆବଶ୍ୟକତା ନାହିଁ, ଏଇଟା କଳାବଜାରୀ ହେବ। ତେଣୁ ସେମାନଙ୍କୁ ଅନୁରୋଧ କରାହେବ 40 ଟଙ୍କା ବିକ। କିନ୍ତୁ
କିନ୍ତୁ ଆପଣ ବି ଏଇଠି ଖୁଚୁରା ବିକୁଥିଲେ, ଆମେ ଦେଖୁଛୁ ଖୁଚୁରା ପାଇଁ ଜାଗା ରଖିଛନ୍ତି, କିନ୍ତୁ ଆଜି ବିକୁନାହାନ୍ତି।
ନାଇଁ, ଆଜି ନ ବିକିବାର କାରଣ ହେଲା ଆଜି ଯଦି ଛୋଟ ଛୋଟ ବେପାରୀ ଯେଉଁ 5,000 10,000 20,000 50,000 ଯାହା ଉପରେ ପଇସା ବାଲାନ୍ସ ଅଛି, ସେମାନେ ଯଦି ଆଜି ଆମେ ମାଲ ନ ଦେଇପାରିଲୁ ତାହେଲେ ସେମାନଙ୍କ ଗୋଟେ ଆମେ ପ୍ରୋବ୍ଲେମ୍ ହେବ। କାଲି ଆଡ଼କୁ ପୁରା ଖୁଚୁରା ବିକ୍ରି ପୁରାପୁରି ସୁରୁଖୁରୁରେ ହେବ। କିନ୍ତୁ ଆଜି ଗୋଟେ ଦିନ ଆମକୁ ବ୍ୟବସାୟୀମାନଙ୍କୁ ମାଲ ଦେବାକୁ ପଡ଼ିବ। ଯେଉଁମାନେ କି କେବିନ୍ ବେପାରୀ ଅଛନ୍ତି, ସେମାନେ ମାଲ ନଦେଲେ ସେମାନେ ବେପାର କରିବେ କେମିତି? ସେମାନେ 2 ଦିନ ହେଲା ହାଲିଆ ହେଇ ପଡ଼ୁଛନ୍ତି ମାଲ ନାହିଁ ବୋଲି, ସବୁଦିନ ଆସି ଫେରି ଯାଉଛନ୍ତି। ଯାହାହେଲେ ବି ଆଜି ସମସ୍ତଙ୍କୁ ସନ୍ତୁଷ୍ଟ କରି କିଏ ମାଗୁଛି 5ଟା, ତାକୁ ଗୋଟାଏ 2ଟା ଦେଇକି ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆମକୁ।
ଇଏ ରାଜଶ୍ରୀ, ଇଏ ହେଉଛି ପ୍ରତିକ୍ରିୟା ବ୍ୟବସାୟୀମାନଙ୍କର, ଯିଏ ପାଇକାରୀ ବଜାରରେ ସେମାନେ ଗ୍ରାହକ ଫେରୁଛନ୍ତି, କିନ୍ତୁ ସେମାନେ ଯେଉଁ ଖୁଚୁରା ବିକୁଥିଲେ ତାକୁ ବନ୍ଦ କରିଛନ୍ତି, କାରଣ ସେମାନେ ଖୁଚୁରା ବ୍ୟବସାୟୀକି ଦେଉଛନ୍ତି, କିନ୍ତୁ 32 ଟଙ୍କାରେ ଗ୍ରାହକ ଆଳୁ ପାଇପାରିବ ନାହିଁ, ଏ କଥା ସ୍ପଷ୍ଟ। ଯଦିଓ ଆଳୁ ଅଛି ବଜାରରେ, କିନ୍ତୁ 32 ଟଙ୍କାରେ ନାହିଁ। ଏଇଠି ପଚାରିବା, ଜଣେ କିଣୁଛନ୍ତି ଆଳୁ, ଛୋଟ ଆଳୁ। ଆଜ୍ଞା, ଇଏ ଆପଣ କେତେ ଟଙ୍କାରେ କିଣୁଛନ୍ତି ଏ ଆଳୁ?
ଇଏ 30 କହୁଛନ୍ତି, ଆଉ ତ କ'ଣ କହୁଛନ୍ତି ତାଙ୍କର ଦାମ ଫିକ୍ସ ହେଇନି, ଆଣି ବସ୍ତା ଆଣି ରଖିଛନ୍ତି। ମୁଁ ଏ ଛୋଟ ଆଳୁ ନେଇଯାଉଛି, ଘରେ ତ ଦରକାର ନା ଏଇଟା।
ଇଏ ଛୋଟ ଆଳୁ ଏତେ ଭଲ ଆଳୁ ବି ନୁହଁ ନିଶ୍ଚିତ।
ନା, ପଚା ଗୁଡ଼ାକ ବାଛି।
ରାଜଶ୍ରୀ, ଇଏ ଯୋଉ ଦେଖୁଥିଲେ, ଇଏ ଏଇ ଯୋଉ ଆଳୁ ବିକ୍ରି ହେଉଛି, ଇଏ ବହୁତ ଛୋଟ ଆଳୁ। ଏ ଭିତରେ ଯଦି ମୁଁ ହାତରେ ବି ଦେଖାଇବାକୁ ଚାହିଁବି, ଏ ଆଳୁ ହେଉଛି ଏଇଭଳି, ତାର ଦାମ ବର୍ତ୍ତମାନ 30 ଟଙ୍କା।